ଭୁବନେଶ୍ୱର ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣା ଦ୍ୱିତୀୟ ଦିନରେ ଏନ୍ଆଇଏ ଟିମ୍ର ତନାଘନା। ଚାରି ଆହତଙ୍କୁ ମେଡିକାଲରେ ପଚରାଉଚରା ସହ ବିସ୍ଫୋରଣ ପଛର କାରଣ କାଢ଼ିବାକୁ ଜୋରଦାର ଉଦ୍ୟମ। ସଂସଦରେ ଉପସ୍ଥାପନ ହେଲା 2025-26 ଅର୍ଥନୈତିକ ସର୍ଭେ ରିପୋର୍ଟ। 2026ରେ ଅର୍ଥନୀତି 7.4% ହାରରେ ବଢ଼ିବା ନେଇ ଆକଳନ। 2027ରେ ବିକାଶ ହାର 6.8%ରୁ 7.2% ଭିତରେ ରହିପାରେ। ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପଞ୍ଚଭୂତରେ ବିଲୀନ ହେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ପୁନେର ବାରାମତୀରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ ସମ୍ପନ୍ନ। ପୁଅ ପାର୍ଥ ଦେଲେ ବାପାଙ୍କୁ ମୁଖାଗ୍ନି। ଶେଷ ଦର୍ଶନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନ୍ୟ ବରିଷ୍ଠ ନେତା ଓ ମନ୍ତ୍ରୀ। ଲୋକାରଣ୍ୟ ହେଲା ବିଦ୍ୟା ପ୍ରତିଷ୍ଠାନ ପରିସର। ସୁନା ଦରରେ ରେକର୍ଡ ବୃଦ୍ଧି। ଦିନକରେ 11,000 ବଢ଼ିଲା 24 କ୍ୟାରେଟ୍ ସୁନା। 11,770 ଟଙ୍କା ବଢ଼ିଲା 10 ଗ୍ରାମ। 24 କ୍ୟାରେଟ୍ ସୁନା ଦର 1,78,850କୁ ବୃଦ୍ଧି। 22 କ୍ୟାରେଟ୍ ସୁନା ଦର 10,800 ଟଙ୍କାକୁ ବୃଦ୍ଧି। ଇସ୍ରାଏଲ ସୁରକ୍ଷା ପାଇଁ ଆମେରିକାର ବଡ଼ ପଦକ୍ଷେପ। ଶକ୍ତିଶାଳୀ THAAD ପ୍ରତିରକ୍ଷା ପ୍ରଣାଳୀ କଲା ମୁତୟନ। ଇରାନର ଶକ୍ତିଶାଳୀ ବାଲିଷ୍ଟିକ୍ ମିସାଇଲକୁ ରୋକିବା ମୁଖ୍ୟ ଲକ୍ଷ୍ୟ। 1000 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁର ଗତିବିଧି ଉପରେ ରଖିବ କଡ଼ା ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।